ହାଏ, ନମସ୍କାର। ଆସନ୍ତୁ ଦେଖିବା ଭେଣ୍ଡି ଚଟପଟା ମସଲା ମୁଁ କେମିତି ତିଆରି କରୁଛି। ଦେଖନ୍ତୁ, ମୁଁ ଏବେ ଭେଣ୍ଡିକି କାଟି ନେଇଛି। ଗୋଟେ ଭେଣ୍ଡିକୁ ମଝିରୁ କାଟି ନେଇଛି। ଏମିତି ତା ପେଟରୁ ଟିକେ ଟିକେ ଚିରିଦେବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ଭେଣ୍ଡି କାଟି ନେଲି। ମୁଁ 250 ଗ୍ରାମ ଭେଣ୍ଡି ନେଇଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ଭେଣ୍ଡି କାଟି ନେଇ ଏକ ବାଉଲରେ ରଖିଦେଲି। ଏବେ ଦୁଇଟି ବଡ଼ ପିଆଜକୁ ମୁଁ କାଟି ନେବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରୁ ସ୍କିପ୍ କରିବେନି। ସ୍କିପ୍ କରିଦେବା ଦ୍ୱାରା ଆପଣ ମୋର ଫୁଲ୍ ଭିଡ଼ିଓ ଦେଖିପାରିବେନି। ଦେଖନ୍ତୁ, ମୁଁ ପିଆଜକୁ ଏମିତି କାଟି ନେଉଛି। ଆପଣମାନେ ବି ଏମିତି କାଟି ନେବେ। ଦେଖନ୍ତୁ, ଦୁଇଟି ପିଆଜ କାଟିବା ପରେ ମୁଁ ଏବେ ଗୋଟେ ଟମାଟୋକୁ କାଟି ନେବି। ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ କାଟିଲା ପରେ ଦୁଇଟି କଞ୍ଚା ଲଙ୍କାକୁ କାଟି ନେଉଛି। ତା ମଝିରୁ ଟିକେ ଏମିତି ଚିରି ନେବେ। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। ଏବେ କଢ଼େଇକି ମୁଁ ଗରମ କରିନେଲି। 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇ ମୁଁ ଏବେ ଭେଣ୍ଡିକି ଫ୍ରାଏ କରିନେବି। 1 ମିନିଟ୍ ଫ୍ରାଏ କରିନେବି, ଯାହାଦ୍ୱାରା କି ତା'ର ଲାଳ ଅଂଶ ପଳାଇବ। ଦେଖନ୍ତୁ, 1 ମିନିଟ୍ ପାଇଁ ମୁଁ ଏବେ ଫ୍ରାଏ କରିନେଇ ଏକ ବାଉଲକୁ କାଢ଼ି ନେଲି। ଏବେ କଢ଼େଇକି ଗରମ ଅଛି। ଏବେ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଉଛି। ପଞ୍ଚ ଫୁଟଣ ପକାଇ ନେଉଛି। ଏବେ ଚପ୍ କରି ରଖିଥିବା ପିଆଜକୁ ପକାଇ ଦେଉଛି। ଦେଖନ୍ତୁ, ପିଆଜକୁ 1 ମିନିଟ୍ ଫ୍ରାଏ କରିବା ପରେ ମୁଁ ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇ ନେବି। ଦେଖନ୍ତୁ, ମୁଁ ଲୁଣ ପକାଇ ନେଲି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଦେଖନ୍ତୁ, ଆମର ପିଆଜ ଫ୍ରାଏ ହେଇ ଆସିଲାଣି। ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ପକାଇ ନେଲି। ଅଦା ରସୁଣ ପେଷ୍ଟ ଟିକେ ଫ୍ରାଏ କଲା ପରେ ମୁଁ ଏବେ କାଟିକି ରଖିଥିବା ଟମାଟୋକୁ ପକାଇ ନେବି। ଦେଖନ୍ତୁ, ମୁଁ ଟମାଟୋକୁ ପକାଇ ନେଲି। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଦେଇଦେଲି। ଏବେ ଜଷ୍ଟ ଟିକେ ପାଣି ଦେଇଦେବି, ଯାହାଦ୍ୱାରା କି ଆମର ମସଲା ଲାଗିବନି। ଦେଖନ୍ତୁ, ଏବେ ମସଲାକୁ ଭଲ ଭାବରେ କଷି ନେବି। ମସଲା ଆମର କଷି ହେଇ ଆସିଲାଣି। ଦେଖନ୍ତୁ, ଏବେ ଲଙ୍କାକୁ ପକାଇ କିଛି ସମୟ କଷି ନେବି। ଦେଖନ୍ତୁ, ଆମର ମସଲା କଷି ହେଲାଣି। ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। କିଛି ସମୟ ଫୁଟିବା ପରେ ମୁଁ ଭେଣ୍ଡିକି ଫ୍ରାଏ କରି ରଖିଥିଲି, ତାକୁ ଏବେ ପକାଇ ନେବି। ପକାଇ ସାରି ଢାଙ୍କଣା ଢାକି ନେବି, ଯାହାଦ୍ୱାରା କି ଆମ ଭେଣ୍ଡି ବି ସିଝିଯିବ, ମସଲା ବି କଷି ହେଇଯିବ। ଦେଖନ୍ତୁ, ମୁଁ ଢାଙ୍କଣା ଢାକି ନେଲି। 2 ମିନିଟ୍ ପରେ ଦେଖନ୍ତୁ, ଆମର ଭେଣ୍ଡି ମସଲା ରେଡ଼ି ହେଇଗଲାଣି। ମୁଁ ଏବେ ଗରମ ମସଲା ପକାଇ ନେଲି।
ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ଦେଖନ୍ତୁ, ଭେଣ୍ଡି ଚଟପଟା ମସଲା ଆମର ରେଡ଼ି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।